ଆପଣ।
ଶ୍ରୀ ଶରତ ଚନ୍ଦ୍ର ଜେନାଙ୍କର ଦ୍ୱାଦଶ ଦିବସ, ଏକାଦଶ ଦିବସ ଗତେ ପ୍ରେତ ଯାଏ ମାଳରେ। ଗତକାଲି ଠାରୁ ପ୍ରେତ ଜଳାଚଳ ଚାଲିଯାଇଛି ଏବଂ ତାର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା।
ସେପଟକୁ ସେପଟକୁ ବୁଲିଯା।
ଦୟାକରି ସମସ୍ତେ ଟିକେ ଶ୍ରବଣ କରନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତିର କାମନା କରନ୍ତୁ। ରୂଢ଼ମୂଳଂ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା ତତଃ ପଦ ପଦ ପରିମାର୍କିତବ୍ୟଂ ତସ୍ମିନ୍ ଦିଗତା ନିବର୍ତ୍ତନ୍ତେ ଭେୟ ତମେବ ଖାଦ୍ୟଂ ପୁରୁଷଂ ପ୍ରଭେଦ୍ୟ ଯତଃ ପ୍ରଭୃତି ପ୍ରସୂତା ପୁରାଣୀ ନିର୍ମାନମୋହାଜିତ ସଙ୍ଗଦୋଷା ଆଧ୍ୟାତ୍ମ୍ୟ ନିତ୍ୟା ବିନିବୃତ କାମ। ଏ ଆତ୍ମାର ସଦ୍ଗତି ପୁରୁଷ।
ପୁଣି ଆସିବ, ମୁଁ ଏଥର ନିଶ୍ଚିତ ଡକେଇବି। ସବୁ ତ ରହିଗଲା ଯେମିତି ଗୋଟେ ଆଜି ସ୍ମୃତି ଚାରଣର କ'ଣ କିଛି ନାହିଁ, ଆମେ ମନେ ପକେଇବା ହିଁ ତାକୁ। ସେ ଯୋଉ ତିଆରି କରିଥିଲେ, ଯୋଉଥିପାଇଁ ସେ ଦୂରଦର୍ଶନ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ରହିଗଲା, ଆହୁରି କିଛି କରିବାର ଥିଲା ତାଙ୍କର। ହଠାତ୍ ଏମିତି ଚାଲିଯିବାଟା ସମସ୍ତଙ୍କୁ ଗୋଟେ ମ୍ରିୟମାଣ କରିଦେଇଛି, ଦୁଃଖର ବିଷୟ। ଆଉ ବେଶୀ।
ଭାଇ ଜମା ଯିବୁନି, 2 ଦିନ ପରେ ବଜାରକୁ ଯିବି। ନନା, ଆଜି ତୁ ନାହୁଁ, ତୋ ପାଇଁ ଏତେ ମୁଁ ତୁ ଚିନ୍ତା କରିପାରିବୁନି। ଯାଉଥିଲୁ କହିଲୁ କଣ ମୁଁ ଆସିବେ ଦେଖା କରିବି, ଆଉ ଦେଖୁଥା ଯେମିତି ଥା, ତୁ ଭଲରେ ଥା ନନା ଲୋ, ତୋତେ ମୁଁ ଶହେ ଜୁହାର, ଶହେ ଜୁହାର। କାହିଁକି ନା ତୁ ମତେ କେତେ କେସରେ ତୁ ଆଉ ଦେବନା ଦି ଜଣ ମିଶିକି ବଞ୍ଚେଇ ଦେଇଛ।
ଆପଣମାନଙ୍କ ମଧ୍ୟରୁ କେହି ଯଦି କିଛି କହିବାକୁ ଚାହାନ୍ତି ତ ଆଗକୁ ଆସନ୍ତୁ, ଆପଣଙ୍କର ବକ୍ତବ୍ୟ ସେୟାର କରନ୍ତୁ।
ପୁଣ୍ୟ କାମ କରୁଛୁ।
ଜୟ ଜଗନ୍ନାଥ।
ପୁଣ୍ୟ ଅଛି ନା। ମାନେ ମସୁରୀ ଭିତରକୁ ପଶି ପାରିବନି।
ମସୁରୀ ତ ଜାମା ବାହାର କରିବ, ଜାମା ଲାଗିବ ଟୋଟୋ
ସବୁଠୁ ଗୋଟେ ବଡ଼ ଟେନସନ୍, ଜାମାଟା ବାହାର କରିପାରିବନି। କେତେ ପ୍ରକାର ଯାବତୀୟ ଟେନସନ୍।
ମୁଣ୍ଡ କୁଣ୍ଡୁଆ ମାନେ।
ଆସ ଆସ ଆସ, ଚାଟ ଖାଇବା ଆସ, ଲେଟ୍ କରନି।
ଖାଅ ଖାଅ, ଖାଇବା ଚାଲ।
କହୁଛି ମୋଦି କେୟାର କମ୍ପାନୀଟା ଏଇ ହଳିଆଙ୍କୁ ଦେଖିକି ଆରମ୍ଭ ହେଇଛି।
ସତ କଥା, ଯୋଉଠି ଯିବ ହଳିଆ ଗୋଳିଆ ଥିବେ। ତମେ ଏଇଠି ଆମର ମରିଥିବେ, ଅନ୍ୟ ଜାଗାରେ।
କହୁଛି ସବୁ ଚେନ୍ ସିଷ୍ଟମ। କହିଲା ବିଷ୍ଣୁପୁରରୁ ସରସଦା, ସରସଦାରୁ ସୁନାର, ସୁନାରରୁ ନାମି, ନାମିରୁ ଅରେକଣା।
ତମେ ସେ କଥା କହୁଛ। ତମେ ସେ ମୋ ସାନ ବାପା ବାହା ହେଇଛି ପାଣିକୋଇଲି ବଥୁଡିରୁ, କିନ୍ତୁ ଏକର ଆଗତୁରା ବନ୍ଧୁବାନ୍ଧବ। ବଥୁଡି ବଥୁଡି ଗାଁରେ।
ଏ କଣ କହୁଛୁ?
ଏଙ୍କର ଗଛ ତାଙ୍କ ଶାଖା ସବୁ ଯାଇଛି ଆଉ।
ପଇସା କୋଉଠୁ ଆଣିଲ ଆଜି? କେତେ ଟଙ୍କା? 50 ଟଙ୍କା। ଆଉ ଆଚ୍ଛା, ମା କତରୁ ଡେଲି ରୁଢ଼ିଆ କରିକି ପୁରଉ ତା ଭିତରେ।